ଯକ୍ଷ୍ମା ରୋଗରେ ପୀଡିତ ୬ ବର୍ଷର ଶିଶୁ ବିଶ୍ବ ରଞ୍ଜନ। ମା ଆରପାରିରେ, ସେବା କରୁଛି ଭଉଣୀ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଜାକେଡା ଗ୍ରାମର ଜଣେ ୬ ବର୍ଷର ଶିଶୁ ଯକ୍ଷ୍ମା ରୋଗର ପୀଡ଼ିତ ଥିବାବେଳେ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିବା ଜଣାପଡ଼ିଛି। ପୁଅର ଚିକିତ୍ସା ପାଇଁ ବିଭିନ୍ନ ମେଡିକାଲକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇପଡ଼ିଲେଣି ପରିବାର ଲୋକେ। ହେଲେ କିଛି ସୁଫଳ ମିଳିପାରୁନାହିଁ। ସମ୍ପୂର୍ଣ୍ଣ ଶରୀର ଶୁଖି ଯାଇଥିବା ବେଳେ କଥା ପଦେ କହିବାକୁ ଅସକ୍ଷମ ହୋଇପଡ଼ିଛି। ସୂଚନା ମୁତାବକ, ନୂଆଗାଁ ବ୍ଲକ ଜାକେଡା ଗ୍ରାମର ସୁବାଷ ପ୍ରଧାନଙ୍କ ପୁଅ ବିଶ୍ବ ରଞ୍ଜନ ପ୍ରଧାନ ୩ ମାସ ହେଲା ଯକ୍ଷ୍ମା ରୋଗରେ ପୀଡ଼ିତ ହୋଇ ଯନ୍ତ୍ରଣାରେ ଛଟପଟ ହେଉଛି। ୩ ମାସ ତଳେ ବିଶ୍ବଙ୍କୁ ଜ୍ୱର ହେବାରୁ ତାଙ୍କୁ ପ୍ରଥମେ ନୂଆଗାଁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଦେଖାଇଥିଲେ। ସେଠାରେ କିଛି ଇଞ୍ଜେକ୍ସନ ଏବଂ ଔଷଧ ଦିଆଯାଇଥିଲା। ହେଲେ ସ୍ୱାସ୍ଥ୍ୟରେ କୌଣସି ହେଲେ ଉନ୍ନତି ନ ଆସିବାରୁ କିଛି ଦିନ ପରେ ମହିପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ରକ୍ତ ପରୀକ୍ଷା କରିବା ପରେ ସବୁ ଠିକ୍ ଥିବା କହିଥିଲେ ଡାକ୍ତର। ୨ ଦିନ ପରେ ପୁଣି ସ୍ୱାସ୍ଥ୍ୟ ଖରାପ ହେବାରୁ ତାଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପରିବାର ଲୋକେ ନେଇଯାଇଥିଲେ। ସେଠାରେ ପ୍ରାୟ ୧୦ ଦିନ ଧରି ଚିକିତ୍ସିତ ହେବା ପରେ ବିଶ୍ବଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଆସିବା ପରିବର୍ତ୍ତେ ଅବନତି ଘଟିଥିଲା। ଏହାପରେ ବିଶ୍ବଙ୍କୁ ତୁରନ୍ତ ଶିଶୁ ଭବନକୁ ପଠାଇ ଦିଆଯାଇଥିଲା। ସେଠାରେ ବିଶ୍ବଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ସେ ଯକ୍ଷ୍ମା ରୋଗରେ ପୀଡ଼ିତ ଥିବା କଥା ଜଣାପଡ଼ିଥିଲା। ତେବେ ସେଠାରେ ପ୍ରାୟ ୧୮ ଦିନ ଚିକିତ୍ସିତ ହେବା ପରେ ସେ କିଛି ଔଷଧ ନେଇ ଘରକୁ ପଳାଇ ଆସିଲେ। ପୁଣି ସ୍ୱାସ୍ଥ୍ୟ ଖରାପ ହେବାରୁ ୮ ଦିନ ପରେ ଭୁବନେଶ୍ୱର ଏକ ହସ୍ପିଟାଲକୁ ନେଇଯାଇଥିଲେ। ତେବେ ସେଠାରେ ଚିକିତ୍ସିତ ହେବା ପରେ ମୁଣ୍ଡରେ ପାଣି ଜମିଥିବା ସହ ଅପରେସନ କରିବା ପାଇଁ ହସ୍ପିଟାଲ କର୍ତ୍ତୃପକ୍ଷ କହିଥିଲେ। କିନ୍ତୁ ଶରୀରରେ ରକ୍ତ ଶୁଖିଯାଇଥିବା ହେତୁ ଅପରେସନ କରିବା ନିମନ୍ତେ ଡାକ୍ତର ମନା କରିଥିଲେ। ହସ୍ପିଟାଲରେ ଆଉ କିଛି ଦିନ ଚିକିତ୍ସା କରିବା ପାଇଁ ବିଶ୍ବଙ୍କ ବାପାକୁ କହିଥିଲେ ସୁଦ୍ଧା ବିଶ୍ବଙ୍କୁ ଘରକୁ ନେଇଯିବା ପାଇଁ କହିବାରୁ ସେ ଘରକୁ ଚାଲି ଆସିଥିଲେ। ବର୍ତ୍ତମାନ ସମୟରେ ପ୍ରାୟ ୮ ଦିନ ହେଲା ବିଶ୍ବ ହସ୍ପିଟାଲରୁ ଆସି ଘରେ ପଡ଼ିଥିବା ବେଳେ ଏଠାରେ କୌଣସି ପ୍ରକାରର ଚିକିତ୍ସା ବା ସେବା ମିଳିପାରୁନାହିଁ। ବିଶ୍ବଙ୍କ ଶରୀର ସମ୍ପୂର୍ଣ୍ଣ ଭାବେ ଶୁଖିଯାଇଥିବା ବେଳେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯିବା ପାଇଁ ଅନ୍ୟ ଲୋକର ସହଯୋଗ ଆବଶ୍ୟକତା ପଡ଼ୁଛି। ପ୍ରାୟ ୨ ବର୍ଷ ହେଲା ବିଶ୍ବଙ୍କ ମା ଆରପାରିକୁ ଚାଲିଯାଇଥିବା ବେଳେ ଘରେ ବିଶ୍ବଙ୍କ ସେବା କରିବା ପାଇଁ ବାପା ଏବଂ ଛୋଟ ଛୋଟ ଦୁଇ ଭଉଣୀ ଅଛନ୍ତି। ବଡ଼ ଭଉଣୀ ନବମ ଏବଂ ସାନ ଭଉଣୀ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ବିଶ୍ବଙ୍କ ବାପା ଚାଷ କାମ କରି ପରିବାର ଚଳାଉଥିବା ବେଳେ ଏ ହସ୍ପିଟାଲରୁ ସେ ହସ୍ପିଟାଲକୁ ଦୌଡ଼ି ଦୌଡ଼ି ୩ ମାସ ହେଲା ନିଜ କାମ ବି କରିପାରୁନାହାନ୍ତି। ଏଭଳି ପରିସ୍ଥିତିରେ ପୁଅର ଚିକିତ୍ସା ପାଇଁ ହଜାର ହଜାର ଟଙ୍କା ଖର୍ଚ୍ଚ ହୋଇଯିବା ପରେ ବର୍ତ୍ତମାନ ହସ୍ପିଟାଲକୁ ନେବା ପାଇଁ ପାଖରେ ଅର୍ଥ ନଥିବା ହେତୁ ନିଜ ମନରେ ସାହସ ଜୁଟେଇ ପାରୁନାହାନ୍ତି ବାପା। ଯଦି କୌଣସି ସରକାରୀ କିମ୍ବା ବେସରକାରୀ ସଂସ୍ଥା ଆର୍ଥିକ ସହଯୋଗ ଦେଇପାରିଥାନ୍ତେ, ତାହେଲେ ସେ ପୁଅକୁ ଚିକିତ୍ସା କରେଇ ପାରିବେ ବୋଲି କହିଛନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।